ଅର୍ବାନ ତୁଳସୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ୱାର୍ଡ ନମ୍ବର 16ର ଆଶା ଦିଦି ଶ୍ରୀମତୀ ଅନୁରାଧା ପାଣ୍ଡେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରୁଥିବାରୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ବିଡ଼ାନାସୀ ସ୍ଥିତ ମିନି ଷ୍ଟାଡିୟମରେ 76ତମ ସାଧାରଣତନ୍ତ୍ର ଦିବସରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଆଗକୁ ଏହିଭଳି ଭାବରେ କାର୍ଯ୍ୟ ଜାରି ରଖିଲେ ସଫଳତା ନିଶ୍ଚିତ ପାଇବେ ବୋଲି କହିଥିଲେ। ସରକାରଙ୍କ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ଘରକୁ ଘର ବୁଲି ସଚେତନ କରିଛନ୍ତି। ବାତ୍ୟା ଦାନା ସମୟରେ ବାତ୍ୟା ଆଶ୍ରୟସ୍ଥଳରେ ରହି ଔଷଧ ବାଣ୍ଟିବା ସହ ସେମାନଙ୍କର ସମସ୍ତ କଥା ବୁଝୁଥିଲେ। ନିଜ କର୍ତ୍ତବ୍ୟକୁ ସଠିକ ଢଙ୍ଗରେ ସମ୍ପାଦନା କରିଥିବାରୁ ସମ୍ବର୍ଦ୍ଧିତ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.